का आज एनुअल फंक्शन था। हम लोग Media and Entertainment Skills Council से आए हैं और यहाँ पे बहुत अच्छा उड़िया रीजनल कंटेंट बन रहा है एंड हम रियली चाहते हैं कि ये कंटेंट प्रमोट हो। उड़ीसा सिने वर्कर्स और उड़ीसा में काम करने वाले सभी आर्टिस्ट को अपस्किल किया जाए और यहाँ पे recognition of their learning should be there, तो recognition of prior learning should be there। हम बिल्कुल मेंशन प्रमोट करेंगे कि इनको स्किल इंडिया सर्टिफिकेशन के अंतर्गत रिकग्निशन मिलना चाहिए एंड हम इस तरफ काम करेंगे।
ମୁଁ ବ୍ରଜବନ୍ଧୁ ସୁବୁଦ୍ଧି, ସମାଜସେବୀ, ବୋଲଗଡ଼ ବେଗୁନିଆ।
କ'ଣ କହିବେ, ଆଜି ସମ୍ବର୍ଦ୍ଧିତ ହେଲେ ଆପଣ, ଏଭଳିଆ ପ୍ରୋଗ୍ରାମ ସିନେ ସମାଜର ସଂଘ ପକ୍ଷରୁ ଆୟୋଜନ କରାଯାଇଛି, ଏନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜିର ଯେଉଁ ଭାରତୀୟ ସିନେ ଆୱାର୍ଡ଼ରେ ଯେଉଁ ଉତ୍ସବ ଚାଲିଛି ଏବଂ ସେଥିରେ ମୋତେ ଆପଣ ସାମିଲ କରିଛନ୍ତି, ନିଶ୍ଚିତ ଭାବରେ ଆଜି ମୋ ପାଇଁ ଏକ ଖୁସିର ଦିନ ଏବଂ ଆଶା କରିବି ଏଭଳି ଯେଉଁ ଆୱାର୍ଡ଼ ଆପଣ ଦେଇଛନ୍ତି ବା ଅନ୍ୟମାନଙ୍କୁ ଦେଉଛନ୍ତି, ସେମାନେ ଏଥିପ୍ରତି ଉତ୍ସାହିତ ହୁଅନ୍ତୁ। ଆଗାମୀ ଦିନରେ କେମିତି ଏ ସିନେମା ଜଗତ, ବିଶେଷ କରି ଆମ ଓଡ଼ିଆମାନଙ୍କର ସମଗ୍ର ଭାରତବର୍ଷରେ ନାଁ କରୁ, ଆମର ଓଡ଼ିଶାର ଯେଉଁ ଐତିହ୍ୟ, ପରମ୍ପରା ଏବଂ ଯେଉଁ ଅସ୍ମିତା, ତାହାକୁ ଏଥିରେ ସ୍ଥାନ ଦିଆଯାଉ। ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଉଜ୍ଜୀବିତ କରିବେ ଏବଂ ଓଡ଼ିଶାର ନାଁ ସମଗ୍ର ଭାରତବର୍ଷରେ ସିନେ ଜଗତରେ ନମ୍ବର ୱାନ୍ ହେବ, ଏତିକି ଆଶା କରେ ଏବଂ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ବକ୍ତବ୍ୟ ଶେଷ କରୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପୂର୍ଣ୍ଣିମା ବରାଳ। ତ ଆସନ୍ତା ଫେବୃଆରୀ 16କୁ ଆମର ଫିଲ୍ମ ରିଲିଜ୍ ହେଉଛି, ଯାହାର ନାଁ ହେଉଛି ଆକାଶବାଣୀ। 16 ଫେବୃଆରୀରେ ଦୁଇଟା ମଲ୍ଟି ଲାଙ୍ଗୁଏଜରେ ଏଇଟା ଡବିଂ ହେଇଛି, ଯେଉଁଟା ସମ୍ବଲପୁରୀ ଆଉ ଓଡ଼ିଆ। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମ ଫିଲ୍ମକୁ ଆଗକୁ ନେବାକୁ ଆମକୁ ସଫଳ କରନ୍ତୁ। ଏଇଟା ଓଡ଼ିଶା ସିନେ ଆସୋସିଏସନ୍, ଯେଉଁଥିରେ ଆମର ଭାଇମାନେ ସମସ୍ତେ ମିଳିମିଶିକି ଗୋଟେ ଆୟୋଜନ କରୁଛନ୍ତି, ସଂସ୍ଥାକୁ ଆଗକୁ ନେଉଛନ୍ତି। ବହୁତ ପରିଶ୍ରମ କଲା ପରେ ତାଙ୍କୁ ଫାଇନାଲି ସକ୍ସେସ୍ ମିଳିଛି। ତ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସବୁବେଳେ ଏମାନେ ଏମିତି ଭାଇ ବନ୍ଧୁମାନେ ମିଶିକି ରୁହନ୍ତୁ ଆଉ ଗୋଟେ ବର୍ଷରେ ଥରେ ଏମିତି ବନ୍ଧୁ ମିଳନ ହଉ। ଆଣ୍ଡ ମୁଁ ବି ଅଛି ସେମାନଙ୍କ ସହିତ, ଆପଣମାନେ ବି ରୁହନ୍ତୁ ଭାଇମାନଙ୍କ ସହିତ। ଧନ୍ୟବାଦ ସମସ୍ତଙ୍କୁ ବି। ସମସ୍ତେ ମିଳିମିଶି ରହିବ ଚଳିବ।
ଫାଷ୍ଟ ନମସ୍କାର, ମୁଁ ଅମର ମହାପାତ୍ର, କମେଡ଼ି ଆକ୍ଟର। ମୋର ମିଡ଼ିଆ ଭାଇମାନେ ନମସ୍କାର, ଦର୍ଶକ ନମସ୍କାର। ଆଜି ଓଡ଼ିଶା ସିନେ ୱାର୍କର ଚାଲିଛି। ଇଏ ହେଉଛି 15-17 ବର୍ଷର ଅନୁଷ୍ଠାନ। ଏଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ମୁଁ ଯେତେବେଳେ କେହି ନଥିଲେ, ମୁଁ ଥିଲି ଏଠି। ତ ସବୁବେଳେ ମୁଁ ପୂର୍ଣ୍ଣ ଭାଇକି ଧନ୍ୟବାଦ ଦେବି। ପୂର୍ଣ୍ଣ ଭାଇ ଗୋଟିଏ ଲୋକ, ଇଏ ୱାର୍କର ପାଇଁ ବହୁତ କଷ୍ଟ କରୁଛି। ଯେ ଆପଣମାନେ କାହିଁକି ଭାବୁଛନ୍ତି ଏଇଟା ୱାର୍କର ବୋଲି? ସିନେ ୱାର୍କର ମାନେ ଆମେ ସମସ୍ତେ, କେବଳ ପ୍ରଡ୍ୟୁସର, ଫାଇନାନ୍ସର। ମୁଁ ଆଜ୍ଞା ଆଜି ୱାର୍କର ଥିଲି, ୱାର୍କରରୁ ଆଜି ଲାଇନ୍ ପ୍ରଡ୍ୟୁସର ଅଛି। କାଲି କ'ଣ ହେବି ମୁଁ ଜାଣିନି। ମୁଁ ଗୋଟେ ପରିଚୟ ପାଇବା ପାଇଁକି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ବମ୍ବେ, ଦିଲ୍ଲୀ ଯାଉଛି, କହୁଛି ତୁମ କ'ଣ ହୋ? ତ ମୋ ପାଖରେ ଗୋଟେ କାର୍ଡ଼ ଥିବା ଦରକାର। ତ ଏଇଭଳିଆ ଷ୍ଟେଜ୍ରେ ପୂର୍ଣ୍ଣ ଭାଇ ଗୋଟେ ଚେଷ୍ଟା କରି କିଛି ନୂଆ କଳାକାର, କିଛି ପୁରୁଣା କଳାକାରଙ୍କୁ ଡାକିକି ସମ୍ମାନିତ କରୁଛନ୍ତି ଆଉ ବହୁତ ବଢ଼ିଆ କଥା। ତ ମୁଁ କହିବି, ଆପଣମାନେ ନୂଆ ନୁହଁ, ପୁରୁଣା ନୁହଁ, ଯେତକ ବି ଅଛନ୍ତି ସବୁ କଳାକାରମାନେ ଏ ଓଡ଼ିଶା ଆସୋସିଏସନ୍ ସହିତ ଜଡ଼ିତ ହୁଅନ୍ତୁ। ଅନେକ ଆସୋସିଏସନ୍ ଅଛି, କିନ୍ତୁ ଏ ଆସୋସିଏସନ୍ ଆଜି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିବ, କାଲି ଆହୁରି କୁଆଡ଼େ କୁଆଡ଼େ ଯିବ। ଯଦି ଆପଣମାନେ କହିବେ ଯେ ଗଭର୍ଣ୍ଣମେଣ୍ଟ କିଛି କରୁନି, ଗଭର୍ଣ୍ଣମେଣ୍ଟ କିଛି କରୁନି, ଚିଲେଇଲେ କ'ଣ ହେବ? ଓଡ଼ିଶା ବଞ୍ଚାଅ, ଓଡ଼ିଆ ଫିଲ୍ମ ଲାଇନ୍କୁ ବଞ୍ଚାଅ। ଆପଣ ତ ଗୋଟେ ଆସୋସିଏସନ୍ ମେମ୍ବର ହେବେନି, ଆପଣ ଗୋଟେ ଆସୋସିଏସନ୍ ବାବଦରେ କହିବେନି। ଆଜ୍ଞା, ଗୋଟେ ଛୁଆଟେ କାନ୍ଦିଲେ ତା ମାଆ କ୍ଷୀର ଦେଉଛି। ଆମେ ଯଦି କାନ୍ଦିବା, ଗଭର୍ଣ୍ଣମେଣ୍ଟ ଶୁଣିବେ। ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶୁଣିଲେଣି, କିଛି ହଲ୍ କଲେଣି। ତ ଆମେମାନେ ଏତିକି କହିବି।
ଏ ଆସୋସିଏସନ୍ ସାଙ୍ଗରେ ମିଶନ୍ତୁ। ଏ ଆସୋସିଏସନ୍ ଓଡ଼ିଶା ୱାର୍କର ଆସୋସିଏସନ୍ ନୁହଁ, ୱାର୍କର ଆମେ ସମସ୍ତେ ଖଟୁଛେ, ପଇସା ଖାଉଛେ। ତ ୱାର୍କର ମାନେ ଖଟୁଛେ, ଆଉ ୱାର୍କର ମାନେ ନୁହଁ ଯେ ଆମେ ଲାଇଟ୍ ବୟ କି ଇଏ। ଲାଇଟ୍ ବୟ ବିନା ଆମେ କାମ କରିପାରିବାନି, ସ୍ପଟ୍ ବୟ ବିନା ଆମେ କାମ କରିପାରିବାନି, କଷ୍ଟ୍ୟୁମ୍ ବିନା। ସମସ୍ତେ ସମସ୍ତଙ୍କୁ ନେଇ ଗୋଟେ ଭାଇଚାରା ଚାଲେ। ତ ସେଇ ହିସାବରେ ଏଇଟାକୁ ସିନେ ୱାର୍କର ଆସୋସିଏସନ୍ ଦିଆହେଇଛି। ତ ପୂର୍ଣ୍ଣ ଭାଇ ଆଜି ପ୍ରଣୟ ଭାଇ ତାଙ୍କର ଲାଗିକିରି ଚେଷ୍ଟା ଚଲେଇଛନ୍ତି। ମୁଁ ଚେଷ୍ଟା କରୁଛି ଏ ଓଡ଼ିଶା ଆସୋସିଏସନ୍ ଆର ବର୍ଷ 500 କଳାକାର ନୂଆ ପୁରୁଣା ହେଇକି 1000 ରୁହନ୍ତୁ। 1000 ରହିଲେ ଆମେ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ପାଖକୁ ଯିବା। ଗଭର୍ଣ୍ଣମେଣ୍ଟ ଆମର ଶୁଣିଲେଣି, ଆଗକୁ ଶୁଣିବେ। ମୁଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଆସୋସିଏସନ୍ଟି ହେଇଛି, ଆଜି ଆମେ ସମ୍ମାନିତ ପାଇଲୁ। ଆମ ଅପରେସନ୍ 12 17 ଟିମ୍କୁ ଡାକିକି କଲେ, ଆଉ 4 5ଟି ଫିଲ୍ମକୁ ଡାକିକି କଲେ। ତ ତାଙ୍କର ଚେଷ୍ଟା ମୋ ଫିଲ୍ମ ଲାଇନ୍ କେମିତି ଆଗକୁ ଦିପାଦେ ଯାଉ, କିନ୍ତୁ ଆମର କାହାର ଚେଷ୍ଟା ନାହିଁ। ଯାହା ହେବ କଳାକାରମାନେ କେମିତି ଆଗକୁ ଦିପାଦେ କ'ଣ ପାଇବେ। ଆଜି ମୁଁ ଆଜ୍ଞା ବଳ ବୟସ ଅଛି, ମୁଁ ପାଉଛି, କାଲି ମୁଁ ବୁଢ଼ା ହେଇଯିବି। ଆସୋସିଏସନ୍ଟା ଥିବା ଦରକାର ନା। ତ ଇଏ ଆସୋସିଏସନ୍କୁ ନେଇକରି ବହୁତ କଥା ପୂର୍ଣ୍ଣ ଭାଇ ଚିନ୍ତା କରିଛି। ତାଙ୍କ ପାଖରେ ମ୍ୟାନ୍ ପାୱାର ଦରକାର, ଏଠି ମନି ପାୱାର ଦରକାର ନାହିଁ। ତ ତାଙ୍କ ପାଖରେ ମ୍ୟାନ୍ ପାୱାର ବହୁତ କମ୍ ଅଛି। ତ ମୁଁ ଆଜ୍ଞା ଆଜି ମୁଁ ସେଇ ପୂର୍ଣ୍ଣ ଭାଇଙ୍କି ଦେବି, ପ୍ରଣୟ ଭାଇଙ୍କି ଦେବି, ତାଙ୍କ ପାଇଁକି କିଛିଟା ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ତ ମୁଁ ଚାହୁଁଛି ଇଏ ପ୍ରୋଗ୍ରାମଟା ସାରା ଓଡ଼ିଶାରେ ଯେତେ ବି କଳାକାର ଅଛନ୍ତି ସମସ୍ତେ ଆସନ୍ତୁ, ଗୋଟେ ବଡ଼ ପଡ଼ିଆରେ ଆମ ଓଡ଼ିଶା ଆସୋସିଏସନ୍କୁ ନେଇକରି, ଆମର ଓଡ଼ିଆ କଳାକାରଙ୍କୁ ନେଇକରି ଦେଶ ବିଦେଶରେ ପହଞ୍ଚିବା। ତ ଏତିକି କହିବି, ଏ ଆସୋସିଏସନ୍ ତ ଜଡ଼ିତ ହେଉନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ବର୍ଷା ମହାନ୍ତି। ମୁଁ ଟାରୋ କାର୍ଡ଼ ରିଡର ଆଉ ଆଷ୍ଟ୍ରୋଲୋଜର। ଆଉ 4 ବର୍ଷ ହେଲାଣି ଏ ଭିତରେ ସ୍ପିରିଚୁଆଲ୍ ଆୱେକନିଂ ପରେ ଏ ଜର୍ଣ୍ଣିରେ ମୁଁ ଅଛି। ଆଉ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମୋର ନିଜର ଚ୍ୟାନେଲ୍ସ ଅଛି। ସୋ 4 ବର୍ଷ ହେଲାଣି ମୁଁ ଏଇଥିରେ ଏକ୍ସଟେନ୍ସିଭ୍ କାମ କରୁଛି। ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସୋସିଏଟେଡ଼ ମୁଁ ଏଇ ସଂସ୍ଥାରେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଡକା ହେଇଥିଲା। ମୁଁ ଦେଖିଲି ଏସବୁ ଜିନିଷ ଆଉ ମୁଁ ଜାଣିନଥିଲି ଏ ବିଷୟରେ। ଆଉ ଆଜିର ପ୍ରୋଗ୍ରାମ୍ ଦେଖିକି, ଏ ଯେଉଁ ଭାଇଚାରା ଦେଖିକି ଲୋକମାନଙ୍କ ଭିତରେ, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ସ୍କିଲ୍ଡ ୱାର୍କର୍ସ ମାନେ ଆହୁରି ଯୋଗ୍ୟତା, ଏମ୍ପ୍ଲୟମେଣ୍ଟ ଯେଉଁ ଯୋଗେଇବାର ଯେଉଁ ୟାଙ୍କର ମନୋବୃତ୍ତିଟା, ସେ ଜିନିଷଟା ସବୁଠୁ ବେଷ୍ଟ, ମୋତେ ବହୁତ ଭଲ ଲାଗିଲା। ଉପରେ ମଞ୍ଚରେ ଥିବା ଯେଉଁମାନେ ଜଜେସ୍ ମାନେ, ସେମାନେ ଏତେ ଉତ୍ସାହିତ କରୁଛନ୍ତି ନର୍ମାଲ ଲୋକମାନଙ୍କୁ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା and I am proud to be a part of it. ଯେମିତିକି ଏଇଠି ଉପରେ ଡିସ୍କସନ୍ ହେଇଥିଲା ଆଜି କି ଯେଉଁ କାର୍ଡ଼ଟା ଯେଉଁ ତାଙ୍କର ହେବା କଥା, ଯେଉଁ କମ୍ପଲସରି କାର୍ଡ଼ ହେବା କଥା, ଯେଉଁଥିରେ କି ତାଙ୍କୁ ରେକଗ୍ନିସନ୍ ଗୋଟେ ମିଳିବ, ତାଙ୍କ ଟ୍ୟାଲେଣ୍ଟକୁ ରେକଗ୍ନିସନ୍ ମିଳିବ, ସେଇଟା ପ୍ରଥମେ ହେବା କଥା। ତାଙ୍କୁ ଛୋଟ ଛୋଟ କିଛି ସ୍କିଲ୍ ଲେବର କାମ କରିବା କଥା ସିନେମା ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କୁ ବାରି ବାରି କରି ଯୋଗେଇବା, କାମ ଯୋଗେଇବା। I think ସେଇଟା ହେଲେ ବହୁତ ଭଲ। ଆଣ୍ଡ ସମସ୍ତେ ଏଇଠି ପରିଶ୍ରମ କରିକି ଆସିଛନ୍ତି, ତ ସମସ୍ତଙ୍କୁ ଶ୍ରମ ମିଳିବା ଦରକାର।
ଓଡ଼ିଶା ସିନେ ୱାର୍କସ ଆସୋସିଏସନର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବା ସହିତ ଆଜିକାର ମୋ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, କାହିଁକିନା ଅଭାବ ଅସୁବିଧା ଅନାଟନକୁ ସାମ୍ବାଦିକମାନେ ଯେ ଆଜି ସମସ୍ତଙ୍କ ସନ୍ନିକଟରେ ପହଞ୍ଚାଇ ପାରୁଛନ୍ତି, ସର୍ବପ୍ରଥମେ ନୂତନ ବର୍ଷରେ ମୁଁ ଅଭିନନ୍ଦନ ଦେବା ସହିତ ବିଶେଷ ଭାବରେ ଖୁସି ହୋଇ ଏଇ ଅନୁଷ୍ଠାନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ ଏବଂ ସଭାପତି ଶ୍ରୀଯୁକ୍ତ ଦେବକାନ୍ତ ମିଶ୍ର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଲୁଚି ରହିଥିବା ଗାଁ ଗହଳିର କଳାକାରମାନଙ୍କୁ ପରିଚିତ କରାଇବା ସମାଜ ନିକଟରେ ଏବଂ ଓଡ଼ିଆ ସିନେମାକୁ ଦ୍ରୁତଗତି ଭାବରେ ତା'ର ଉନ୍ନତି କାମନା କରିବା ଏ ସିନେ ୱାର୍କର୍ସର ଗୋଟେ ସବୁଠାରୁ ବଡ଼ ପଦକ୍ଷେପ।